ହୀରାକୁଦ 11 ନମ୍ବର ୱାର୍ଡ଼ ଶକ୍ତିନଗର ପାଖେ ଗୋଟେ ବିଦେଶୀ ମଦ ଦୋକାନ ଯେନ୍ଟାକି ମାର୍କେଟରେ ଥିଲା, ସେ ମନ୍ଦିର ପାଖେ। ଏବେ ଟେଣ୍ଡର ଯେନ୍ ସରକାର ଟେଣ୍ଡର କଲେ, ତାରପରେ ଯିଏ ବି ପାଇଛି ସେଟା ସେ ଆଣିକି ଏବେ ଶକ୍ତିନଗରରେ ଖୋଲବାର୍ ଲାଗି ଚାହୁଁଛୁ। କିନ୍ତୁ ଆମର 11 ନମ୍ବର ୱାର୍ଡ଼ର ସମସ୍ତ ବାସୀ ତାକେ ଘୋର ବିରୋଧ କରୁଛୁ। କାଇଁଥିର୍ ଲାଗି ଇନେ ତିନି ତିନିଟା ସ୍କୁଲ ଅଛି। ଆମର ଜାମଡ଼ା ସ୍କୁଲ ରହିଲା, ନର୍ସରୀ ସ୍କୁଲ ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା ITIର, ପାଖେ ବନ୍ଧ ରହିଲା, ଲେଡ଼ିଜ୍ ମାନେ ଗାଧୁଛନ୍, ଇନେ କନଭେଣ୍ଟର ଷ୍ଟୁଡେଣ୍ଟ ମାନେ ସବୁ ଚଢ଼ୁଛନ୍। ଯେନ୍ ଜାଗାରେ ଠିକ୍ ତାର୍ ସାମ୍ନାରେ ମଦ ଦୋକାନଟା ଖୋଲବାର୍ ଲାଗି ଯାଉଛେ। ତ ହେଥିର୍ଲାଗି ଯେନ୍ ଆମର ଲେଡ଼ିଜ୍ ମାନେ ଆଇବେ, ଯେନ୍ ଛୁଆମାନେ ନେବାର୍ ଲାଗି ଆଇବେ, ତାକୁ ବହୁତ ଅସୁବିଧାର ସମ୍ମୁଖୀନ କରବାକେ ପଡ଼ବା। କାହିଁକିନା ମଦ ଦୋକାନ ଗୋଟେ ଏନ୍ତା ମଦ ଗୋଟେ ଜିନିଷ ପିଇଦେଲେ କିଏ କାହାକେ ଚିହ୍ନନ୍ ନାହିଁ। ତାପରେ ଇନେ ଅନ୍ୟାୟ ଅତ୍ୟାଚାର ବଢ଼ବାର୍ ଲାଗ୍ବା। ହୀରାକୁଦର ଗୋଟେ ଶାନ୍ତି ଜାଗା ବୋଲେ ଶକ୍ତିନଗର କହିବାକେ ପଡ଼େ, ଯେନ୍ଟାକି ନୂଆ ଟାଉନସିପ୍ ହେଲା ହୀରାକୁଦ ପରେ ପରେ ବୋଲେ ଶକ୍ତିନଗର। ତ ସମସ୍ତେ ୱେଲ୍ ଜେଣ୍ଟଲମ୍ୟାନ୍ ମାନେ ଏନେ ରହୁଛନ୍। ତ ଇ ସବୁ ଦୃଷ୍ଟିକୋଣରୁ ଆମେ ଇ ମଦ ଦୋକାନକୁ ଇନୁ ହଟେଇକିରି ସରକାର ଆଉ କେନ୍ ଜାଗାରେ ସ୍ଥାନାନ୍ତରୀକରଣ କରୁନ୍, ଆମର କିଛି ଅସୁବିଧା ନାହିଁ। ଆମେ ମଦ ଦୋକାନକେ ବିରୋଧ ଇନୁ ଉଠାବାର୍ ଲାଗି ଚେଷ୍ଟା କରୁଛୁ। ଇ ଲୋକେସନରେ କମ୍ ସେ କମ୍ ନାଇଁ ହଉ।